ତାଳଚେର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କିଲୋମିଟର ପ୍ରତି ଉଚିତ ଭଡ଼ା ମିଳୁନଥିବା ପ୍ରତିବାଦରେ ଆଜି ମଧ୍ୟରାତ୍ରିରୁ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ କରିବାକୁ ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତାଳଚେର ସ୍ଥିତ ବିଭିନ୍ନ କୋଇଲା ଖଣିରେ ନିୟୋଜିତ ସମସ୍ତ କୋଇଲା ପରିବହନକାରୀ ଟ୍ରକ୍ ଏଥିରେ ସାମିଲ ହୋଇଥିବା ବେଳେ ରାଜ୍ୟ ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଏବଂ ବିଭିନ୍ନ ସେକ୍ଟରମାନେ ଏହି ଆନ୍ଦୋଳନକୁ ସମର୍ଥନ କରିବେ ବୋଲି ସଂଘ ପ୍ରକାଶ କରିଛି। ସରକାର ଏବେ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଯେଉଁ ଭଡ଼ା ଧାର୍ଯ୍ୟ କରୁଛନ୍ତି, ତାହା ଉଚିତ ନୁହେଁ। ବୀମା ଏବଂ ଗାଡ଼ିର ଯନ୍ତ୍ରା ସ୍ତର ବୃଦ୍ଧି ପାଉଛି। ଏଣୁ ପୂର୍ବ ଦରରେ କୋଇଲା ପରିବହନ ଆଉ ସମ୍ଭବ ନୁହେଁ। ଏଣୁ ଆରଟିଓ ରିପୋର୍ଟ ଅନୁସାରେ ଗାଡ଼ି ପରମିଟ୍, ଫିଟନେସ୍, ଟ୍ୟାକ୍ସ, ଇନ୍ସୁରାନ୍ସ ଆଦିକୁ ଦୃଷ୍ଟିରେ ରଖି ସରକାର କିଲୋମିଟର ପିଛା ଭଡ଼ା ଧାର୍ଯ୍ୟ କରିବାକୁ ସଂଘ ଦାବି କରିଛି। ଠିକ୍ ଦର ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଯେଉଁ ବନ୍ଦ ଡାକରାର ପ୍ରଚାର ଲାଗି ଆପଣମାନଙ୍କୁ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଳଚେରଠାରେ ଆଜି କୌଣସି କୋଇଲା ପରିବହନରେ କୌଣସି ରେଟ୍ ଧାର୍ଯ୍ୟ ହେଇକି ରହିନାହିଁ। ଟ୍ରକ୍ ମାଲିକ ସବୁ ହନ୍ତସନ୍ତ ହେଇସାରିଲେଣି। ଏଥିରେ ରାଜ୍ୟର ପାଖାପାଖି 10,000 ଟ୍ରକ୍ ଏହି କାମରେ ନିୟୋଜିତ ହୋଇଥାନ୍ତି। ଲକ୍ଷାଧିକ ପରିବାର ୟା ଉପରେ ମଧ୍ୟ ନିୟୋଜିତ ହୋଇଥାନ୍ତି। ଆମର ଏଇ ତାଳଚେର ଅଞ୍ଚଳ ଜମିହରା ପ୍ରଜାଙ୍କୁ ନେଇକି କୋଇଲା ପରିବହନ କାର୍ଯ୍ୟରେ ବହୁତ ଟ୍ରକ୍, ପାଖାପାଖି 7,000 ଟ୍ରକ୍ ଏଥିରେ ନିୟୋଜିତ ହୋଇଛନ୍ତି। ଏମାନେ ଦିନକୁ ଦିନ ନିଜର ଟ୍ରକ୍ ବିକ୍ରି କରିବାକୁ ବସିଲେଣି। ଏଣୁ ଆମେ ସରକାରଙ୍କ ଗୋଟେ ଦାବି ରଖୁଛୁ ଯେ ଆମର ଟ୍ରକ୍ ଦରକୁ ଧାର୍ଯ୍ୟ କରାଯାଉ ଏବଂ ଆମ ଟ୍ରକ୍ ଜୀବିକା କିପରି ବଞ୍ଚି ରହିବ ତା ଉପରେ ଚେଷ୍ଟା କରାଯାଉ। ଏଣୁ ଆମେ 30/6 ମଧ୍ୟରାତ୍ରରୁ ଏଇ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରଖିବା ଲାଗି ନିଷ୍ପତ୍ତି ନେଇଛୁ। ଯେପର୍ଯ୍ୟନ୍ତ ନହେବ, ଏ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ତାଳଚେର ଟ୍ରକ୍ ମାଲିକ ସଂଘ ନିଜର ଉଚିତ ଭଡ଼ା ପାଇବା ପାଇଁ ଯେଉଁ 30 ତାରିଖ ମଧ୍ୟରାତ୍ରିରେ ବନ୍ଦ ଡାକରା ଆହ୍ୱାନ ଦେଇଛି, ତାକୁ ଆମର ସବୁ ଟ୍ରକ୍ ମାଲିକମାନଙ୍କ ଭାଇ ସ୍ୱାଗତ ଜଣାଇଛନ୍ତି। କାରଣ ଆମର ଟ୍ରକ୍ ଚଳାଚଳ ତାଳଚେରରେ 30 ତାରିଖ ମଧ୍ୟରାତ୍ରିରୁ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆମର ଯେତେବେଳେ ଯାକେ ଆମର ଉଚିତ ଭଡ଼ା ସରକାର ପ୍ଲାଣ୍ଟ ବାଲାଙ୍କୁ ଆମେ ଜଣେଇଛୁ, ସେ ଟୋଟାଲି ମାସେ ହେଲାନି, ସେ ଟୋଟାଲି କିଛି କଥା ଶୁଣୁନାହାନ୍ତି। ଆମର ସରକାର ଆମକୁ ଡାକି ନାହାନ୍ତି। ଯାହା ଯେତେବେଳେ ଯାକେ ଆମର ରେଟ୍ ଫେଟ୍ ନ ପାଇବୁ, ଆମେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବୁ। ଆମର ତାଳଚେର ଟ୍ରକ୍ ମାଲିକ ସଂଘ କହିଲେ ତାଳଚେର ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଆମର ସଦ ସମର୍ଥନ ଅଛନ୍ତି। ଆଉ ତାଳଚେରରୁ ହିଙ୍ଗୁଳା ପର୍ଯ୍ୟନ୍ତ ସବୁ ସେକ୍ଟର, ଆଉ ଟ୍ରକ୍ ମାଲିକ ସଂଘ ସେମାନେ ନୁହନ୍ତି ସେକ୍ଟର। ଆମର ତାଳଚେରରେ 7,000 ଟ୍ରକ୍, 7-8 ହଜାର ଟ୍ରକ୍ ଚଳାଚଳ ବନ୍ଦ ରହିବ।
ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଫରେଷ୍ଟର ଚେକ୍ ଗେଟ୍ ସମ୍ମୁଖରେ ଜୟପୁରରୁ ବଡ଼ଗଡ଼କୁ ଯାଉଥିବା ଏକ ଟ୍ରକ୍ ବ୍ରେକ୍ ଫେଲ୍ ହୋଇ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଟ୍ରକ୍ରେ ଥିବା ଧାନ ବସ୍ତାଗୁଡ଼ିକ ରାସ୍ତାରେ ବିଛିଡ଼ି ହୋଇ ପଡ଼ିଯାଇଥିଲା। ଭାଗ୍ୟବଶତଃ ଉକ୍ତ ଟ୍ରକ୍ର ବ୍ରେକ୍ ଫେଲ୍ ହେବା ପରେ ଡ୍ରାଇଭରଙ୍କ ଚତୁରତା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗି ରହିଥିବା ବ୍ୟାରିକେଡ୍ ଉପରେ ଚଢ଼ାଇ ଦେଇଥିଲେ, ଯାହାଦ୍ୱାରା ସେଠାରେ ଥିବା ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଥିଲା। ମାତ୍ର ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଚୌଦ୍ୱାରର ଟିପିଏମ୍ ବଜାରରେ ଶିଳ୍ପ ସୁରକ୍ଷା କମିଟି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆଲୋଚନା ହୋଇଛି। କଟକ ଜିଲ୍ଲା ଚୌଦ୍ୱାରରେ ଥିବା କାଗଜ କଳ ଦୀର୍ଘ 15 ବର୍ଷ ହେବ ବନ୍ଦ ପଡ଼ିଛି। ବିଲାରପୁର ବନ୍ଦ ହେବା ପରେ ସରକାର ସବୁ ସୁବିଧା ସହ ରୟାଲିଟି ଛାଡ଼ କରିବାରୁ ଥାପାର ଗ୍ରୁପ୍ କମ୍ପାନୀ ମିଲ୍ ଚଳାଉଥିଲେ। ତେବେ 10 ବର୍ଷ ପରେ ସବୁ ସୁବିଧା ହାସଲ କରି କମ୍ପାନୀ ଏବେ ବନ୍ଦ କରିଦେଇଛି। ଏବେ ଚକ୍ରାନ୍ତ କରି ଶିଳ୍ପ ଜମିକୁ ଘର ବାଡ଼ି କରି ବିଲ୍ଡରଙ୍କୁ ମିଲର ଜାଗା ବିକିବାକୁ ମସୁଧା କରିବା ସହ ମିଲ୍ କ୍ୱାର୍ଟର ସହ ଲୁହା ସାମଗ୍ରୀ କଟାଉଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କାମକୁ ବନ୍ଦ କରିବା ସହିତ ଥାନା ଓ ତହସିଲ ଅଫିସରେ ଅଭିଯୋଗ କରିଥିଲେ। କମ୍ପାନୀର ଏପରି ମନମୁଖୀ କାର୍ଯ୍ୟକୁ ନେଇ ଦୃଢ଼ ବିରୋଧ କରିଥିଲେ। ଯଥାଶୀଘ୍ର ନୂତନ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପ ସୁରକ୍ଷା କମିଟି ଦାବି କରିବା ସହ ଯଦି ଯଥାଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ ସହ ଆତ୍ମାହୁତି କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମମାନଙ୍କର ଏଠି ଟିଟାଗଡ଼ ପେପର ମିଲ୍ ପାଇଁ ଆମମାନଙ୍କର ପୂର୍ବପୁରୁଷ ଜମି ସବୁ ଦେଇଥିଲେ। ସରକାର ମଧ୍ୟ ଜମି ଦେଇକରି ଏଠି 55 ମସିହାରୁ ଶିଳ୍ପ ସ୍ଥାପନ ହେଇଥିଲା। କିନ୍ତୁ ତାପରେ ଟିଟାଗଡ଼ ପେପର ମିଲ୍ ବନ୍ଦ ହେଇଗଲା ପରେ ସରକାର ଆକୁ ଲିକ୍ୱିଡେସନ୍ କରିକିରି ବଲାରପୁର ହାତରେ ବିଲ୍ଟ ହାତରେ ଟେକି ଦେଇଛନ୍ତି। 10 କୋଟି ଟଙ୍କା ଦେଇକରି ବିଲ୍ଟାକୁ କିଣିଦେଇଛି। କିନ୍ତୁ ସିଏ ତା'ର ଉଦ୍ଦେଶ୍ୟ ଅଲଗା ମନ୍ଦ ଥିଲା, ମାନେ ଯାହା ଅନୁଭବ କରୁଛୁ, କାହିଁକିନା 10 ବର୍ଷ ଭିତରେ ସିଏ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। କ୍ଲୋଜର୍ ହେଇନି, କିନ୍ତୁ ସେ ଲୋକଙ୍କୁ ବିଦାୟ କରିକିରି ଗେଟ୍ ଆଉ ତାଲା ପକାଇକିରି ବନ୍ଦ କରିଦେଲା। ବର୍ତ୍ତମାନ ଏଠି ଆଉ କିଛି ଶିଳ୍ପ ନାହିଁ। ବର୍ତ୍ତମାନ ଦାବି ଯେ ଦୀର୍ଘ 15 ବର୍ଷ ହେଲାଣି ଏ ଜାଗା ପଡ଼ିଆ ହେଇକି ରହିଛି। ସ୍କ୍ରାପ୍ ଯାହା ଥିଲା ତାକୁ ବି ସେ ବିକିଦେଲା। ତାକୁ ଗଭର୍ଣ୍ଣମେଣ୍ଟ ଯେଉଁ MOU କରିଥିଲା, କେବଳ ଏ ଜମି ଦେଇଥିଲା ଶିଳ୍ପ କରିବା ପାଇଁ, କିନ୍ତୁ ସ୍କ୍ରାପ୍ ବିକ୍ରି କଲା। ଯଦି ନୂଆ ଶିଳ୍ପ କରିବା ପାଇଁ ସେ ହାଇକୋର୍ଟରେ ବି ଦେଲେ, ଡାଇରେକ୍ଟ କହିଛନ୍ତି ତାଙ୍କର ମାଲିକ ଯେ ଆମେ ନୂଆ ଶିଳ୍ପ କରିବୁ, କିନ୍ତୁ ନୂଆ ଶିଳ୍ପ ବି ସେ ଆ ଉପରେ କିଛି କଲେ ନାହିଁ। 15 ବର୍ଷ ହେଲାଣି ଏଇଠି ଜମି ପଡ଼ିଆ ହେଇକି ରହିଛି। ବର୍ତ୍ତମାନ ସେ ଚକ୍ରାନ୍ତ କରିକିରି ସେ ଯେଉଁ ଜମି ତାଙ୍କ ପଟାରେ ପଟାଦାର ବୋଲି ତାଙ୍କୁ ଦିଆହେଇଛି, ସେ ଜମି ବିଲ୍ଟର ଯେଉଁଟା ଟିଟାଗଡ଼ ପେପର ମିଲ୍ ଥିଲା ମାଲିକ ନା, ତାକୁ ଲିକ୍ୱିଡେସନ୍ ପରେ ପଟାଦାର ହିସାବରେ ତାଙ୍କୁ ଦିଆହେଇଛି। ବର୍ତ୍ତମାନ ସିଏ ଆପ୍ଲାଏ କରିଛନ୍ତି, ସେ ପଟାଦାରଟାକୁ ଉଠାଇ ଦେଇକରି ତାଙ୍କୁ ସ୍ଥିତିବାନ କରିଦିଆଯାଉ, ଆଉ ଯେଉଁଠି ଇଣ୍ଡଷ୍ଟ୍ରି ଯାହା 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 କିସମ ସବୁ ରହିଛି ସେଗୁଡ଼ାକୁ ସବୁ ଘରବାରି କିସମ କରିଦିଆଯାଉ, ଯାହାଫଳରେ କି ସେ ଆକୁ ବିକ୍ରି କରିକିରି ପାଇଁ ସବୁ ପ୍ରକାର ଯୋଜନା ସେ ତାର।
ଆଜି ଆମର ଏଠି ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ଆମର ଏଠି ଆଞ୍ଚଳିକ ସମାବେଶ କରିଛୁ। ଏଇଟା ଆମର ପ୍ରଥମ ସମାବେଶ, ଯାହାଫଳରେ ଆମର ଏଠି ଏତେ ମହିଳାମାନେ, ଭାଇମାନେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଆମର ଏ ଅଞ୍ଚଳ ପାଇଁ ଆମର ପୁରୁଣା ଜାଗାରେ ନହେଲେ ନାହିଁ, ନୂଆ କିଛି ଶିଳ୍ପ ପ୍ରତିଷ୍ଠା ହେବା ଆମର ଦାବି। ଆଉ ଏ ବହୁତ ହଇରାଣ ହେଉଛନ୍ତି ଏ ଅଞ୍ଚଳର ଲୋକମାନେ, ଆଉ ବାହାରକୁ ବି ଯାଉଛନ୍ତି ବହୁତ ଯୁବକମାନେ କାମ କରିବାକୁ। ତାଙ୍କର ପିଲା ବହୁତ ଅସୁବିଧା ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଗଣ୍ଡେ ଖାଇବାକୁ ବି ପାଉନାହାନ୍ତି। ଆମର ଏଠି ଭାତ ହାଣ୍ଡି ହଜିଯାଇଛି। ଏ ଅଞ୍ଚଳରେ ଆମେ ବହୁତ କଷ୍ଟରେ ରହୁଛୁ। ସେଠି ଏଠି ବହୁତ ବିଧାୟକ 5 ବର୍ଷ 10 ବର୍ଷ ହେଲାଣି ଶାସନ କଲେଣି, ସେତିକ ବି ତାଙ୍କ ଆଖିକି ଦେଖାଯାଉନି। ଆଉ ସେମାନେ ହିଁ ଆମ ଚାହିଁଲେ, ସେମାନେ ହିଁ ଚାହିଁଥିଲେ ଆମର ଏ ଅଞ୍ଚଳ ହସି ଉଠିଥାନ୍ତା, କିନ୍ତୁ ସେମାନେ ସେତିକ କରେଇ ଦେଉନାହାନ୍ତି। କିନ୍ତୁ ଆମର ଏ ଦାବି ଅଛି, ଆମେ ଆଗାମୀ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ କରେଇ ଦେବୁନୁ, ଏଠି ଭୋଟ ବର୍ଜନ କରାଯିବ। ଯଦି ଆମର ଏ ଅଞ୍ଚଳରେ ନୂତନ ଶିଳ୍ପ ପ୍ରତିଷ୍ଠା ନ କରାଗଲା, ଆମର ଏ ସମସ୍ତଙ୍କର, ସବୁ ମହିଳାମାନଙ୍କର ଆମର ଏ ଶପଥ ନେବୁ, ଆମେ ଏ ଭୋଟ ବର୍ଜନ କରିବୁ, କେବେ ବି ମ୍ୟୁନିସିପାଲିଟି ଇଲେକ୍ସନ୍ କରେଇ ଦେବନି। ମହିଳାମାନଙ୍କର ଆମର ଦାବି, ଭୋଟ ବର୍ଜନ କରିବୁ। ଆମର ଏଠି ନୂତନ ଶିଳ୍ପ କରିବା ଦରକାର।
ମୁଁ ଏଥିପାଇଁ ଆନ୍ଦୋଳନ ନେଇଛି ଯେ ଏଠି କମ୍ପାନୀ ଥିଲା ଏବଂ ସିଏ ଯେଉଁ ଚଞ୍ଚକତା କରିକିରି ସିଏ ଆମର କମ୍ପାନୀ ଏଠି ବନ୍ଦ କରିଦେଇଛି ମିଛ ସତ କହିକିରି, ନୂତନ ଶିଳ୍ପ କରାଯାଉ ବୋଲିକିନି ଆମର ଏଠି ଏଇ ଆନ୍ଦୋଳନ ଚାଲିଛି।
ନହେଲେ କ'ଣ କରିବେ?
ନହେଲେ ଆମର ଅନଶନ କରିବୁ, ଭୋଟ ବର୍ଜନ କରିବୁ, କୌଣସି ନେତାକୁ ଏଠି ପୁରେଇ ଦେବୁନୁ। ଦରକାର ପଡ଼ିଲେ ବି ଆମେ ନିଜେ ଆତ୍ମାହୁତି ଦେବାକୁ ରେଡ଼ି ଅଛୁ।
ବରଗଡ଼ ନାଗେଲପାଲି ସ୍ଥିତ ଶ୍ରୀକୃଷ୍ଣ ସର୍ଭେଣ୍ଟ ଅଏଲ୍ ପେଣ୍ଟରେ ଗତକାଲି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ପ୍ରଖର ଏତେ ଥିଲା ଯେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ସବୁ କିଛି ପୋଡ଼ି ନଷ୍ଟ ହୋଇଯାଇଛି। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେଠାରେ କାର୍ଯ୍ୟ କରୁଥିବା 30ରୁ ଉର୍ଦ୍ଧ୍ୱ ଶ୍ରମିକ। ତେବେ ଅଗ୍ନିକାଣ୍ଡ କିପରି ଲାଗିଲା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଗଠନ ହେବାର ଦୀର୍ଘ 25 ବର୍ଷ ପୂରଣ ହେବାକୁ ବସିଥିବା ବେଳେ ଆଜି ଯାଏଁ ଜିଲ୍ଲା ମୁଖ୍ୟାଳୟ ଭଦ୍ରକ ସହରରେ ସେମିତି କିଛି ଆଖି ଦୃଶିଆ ଉନ୍ନତି ହୋଇନାହିଁ। ସହରର ଭିତରେ ଜଳ ନିଷ୍କାସନ, ପରିମଳ, ଜବରଦଖଲ ସହ ରାସ୍ତାଘାଟର ସମସ୍ୟା ଭଦ୍ରକ ସହରର ଉନ୍ନତିରେ ବାଧକ ସାଜୁଛି। ବର୍ତ୍ତମାନ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ସମସ୍ତ ସମସ୍ୟାର ଏକ ସ୍ଥାୟୀ ସମାଧାନ ପାଇଁ ନବନିର୍ବାଚିତ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିଶେଷ ତତ୍ତ୍ୱାବଧାନରେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସହରର ଭିତରେ ବିକଟ ପରିସ୍ଥିତି ସୃଷ୍ଟି କରିଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଜବରଦଖଲ ଉଚ୍ଛେଦ ଦ୍ୱାରା ଆଉ ଏକ ସମସ୍ୟା ବର୍ତ୍ତମାନ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ଦୀର୍ଘ ଦିନ ଧରି ସରକାରୀ ଜାଗାରେ ବିଭିନ୍ନ ବ୍ୟବସାୟ କରି ନିଜ ପରିବାରର ପ୍ରତିପୋଷଣ କରୁଥିବା ବେପାରୀଙ୍କ ସମସ୍ୟା ଉପରେ ପ୍ରାଥମିକତା ଦେଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରୟାସରେ ସହରର ଉନ୍ନତିରେ କାହାର କ୍ଷତି ନ ହେଉ, ତେଣୁ ତୁରନ୍ତ ବିଧାନସଭା ଚାଲୁଥିବା ସତ୍ତ୍ୱେ ରାଜଧାନୀରୁ ଧାଇଁ ଆସିଛନ୍ତି ଭଦ୍ରକ। ଜବରଦଖଲ ଉଚ୍ଛେଦରେ ବ୍ୟବସାୟ ହରାଇଥିବା ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। ଆଲୋଚନା ବେଳେ ବିଧାୟକ ବ୍ୟବସାୟୀଙ୍କୁ ସଠିକ୍ ଥଇଥାନ ସହ ସମସ୍ତ ପ୍ରକାର ସହାୟତା କଥା କହିବା ପରେ ସମସ୍ତ ଉଚ୍ଛେଦ ବେପାରୀଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।